ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଆପଣମାନଙ୍କ ପାଖରେ ଏତିକି କହି ରଖୁଛି ଆଜ୍ଞା, ଆମେ ସମସ୍ତେ କିପରି ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ମୋର ପ୍ରୟାସ ମୋର ଜାରି, ଆମମାନଙ୍କର ମଧ୍ୟ ଜାରି, ସମସ୍ତଙ୍କର ମଧ୍ୟ ଜାରି। ଏଇ ଖୁସିରେ ଆଜ୍ଞା ଆଜି ଯାଉଛି ବହୁତ ଦୂରକୁ। ମୋ ପୁଅ ଟେ ପଢୁଛି ଆଜ୍ଞା ବହୁତ ଦୂରରେ। ସେ ଜାଗାରେ ମୋ ପକ୍ଷେ ସମ୍ଭବପର ନଥିଲା ପଢ଼ିବା ପାଇଁ। ଯାହା ବି ହଉ, ସେ ବହୁ ବର୍ଷ ଧରି ସେ ମାନେ ସେ ବାହାର ଦୁନିଆରେ ରହି ପଢୁଛି। ତାହା ମନରେ ବହୁତ ଦୁଃଖ ଭରି ରହିଛି ସତ, କିନ୍ତୁ ତାର ଲକ୍ଷ୍ୟ ଗୋଟେ ଯୋଉ ଅଛି, ଏଇ ଜାଗାରେ ମୁଁ ପହଞ୍ଚିବି, ସେଇ ଜାଗାରେ ପହଞ୍ଚିବାର ପ୍ରୟାସ ନେଇ ଯୋଉ ଯାଇଛି, କିଛି ନହେଲେ ଆଜ୍ଞା ମୁଁ ଜାଣିଛି ପ୍ରଭୁ ରଖିଛନ୍ତି ତାଙ୍କ ଯୋଉ ମାନେ ମନ୍ଦିରଟେ। ଆଉ କୋଉ କୋଉ ଜାଗାରେ ଯଦି ଖଣ୍ଡିଆ ଥିବ, ପକ୍କା କାମଟା କରି ସେ ବଡ ହେଇଛି ଗଲାଣି ଯେତେବେଳେ, ସେ ଆଜ୍ଞା ରାଜମିସ୍ତ୍ରୀ ଯୋଉ ମାନେ ରାଜମିସ୍ତ୍ରୀ ରାଜ କରନ୍ତି ଯୋଉମାନେ, ଯେ କହିବା ପାଇଁ ଗଲେ ପକ୍କା କାମଟେ କରି 400 ଟଙ୍କା କି 300 ଟଙ୍କାଟେ ମାନେ ଖଟିକି ତ ଖାଇପାରିବ ନା, ବଞ୍ଚିପାରିବ। ପ୍ରଭୁ ଗୋଟେ ଭଲ କଥାଟା ଆଜ୍ଞା ମାନେ କହୁଛି ଆପଣମାନଙ୍କ ଆଗରେ। ପ୍ରଭୁ ମଧ୍ୟ ମାନେ ତାଙ୍କୁ ବି ଧରି ତ ଚାଲିଛି। ଆଉ ତାଙ୍କୁ ଧରିବାର ମୁଖ୍ୟ ଲୋକଟେ ଥିଲା ଯୋଉ ମୋ ସାନ ଭାଇଟେ ଉଠେଇଥିଲା ମତେ। ଯୋଉ ଜାଗାରେ ପଡ଼ିଥିଲି, ବଗାର କାମ କରିବା ପାଇଁ ଯାଇଥିଲି, ମୁଣ୍ଡେଇଥିଲି 50 କେଜି ଓଜନର ଗୋଟେ ଟ୍ରେଟେ, ପ୍ରଥମ ଟ୍ରେ ଉଣ୍ଡେଇଥିଲି। ଆଉ ଯୋଉଠି ଆଜ୍ଞା ପଡ଼ିଥିଲି, ସମସ୍ତେ କହୁଛନ୍ତି ସେ ଜାଗାରେ ସେ ପିଲାଟା ଯୋଉ ଗାଡ଼ି ନିଆଲା ସେ ମରିଯାଇଥିବ ବୋଧେ। ଯାହା ବି ହଉ, 2 ମିନିଟ୍ 2 ପଦ ଗାଇ ଦଉଛି ଆଜ୍ଞା, ସମୟ ତ ବହୁତ କମ ହାତରେ, କାହିଁକି ନା ଆମେ କଟକ ଯିବୁ। ଆଉ ଯିଏ ନିଆଁ ଖାଇବ ସିଏ ନିଶ୍ଚିତ ଅଙ୍ଗରା ହଗିବ, ଏଇଟା ସ୍ୱାଭାବିକ କଥା। ତେଣୁ ଏଇଠି ଆଜ୍ଞା ଏଇ ଯୋଉ କାଳିଆ ସାଆନ୍ତେ ଯୋଉ ମାନେ ବଡ ବଡ ଆଖିରେ ଆଜ୍ଞା ଚାହିଁଛନ୍ତି, ଅଳ୍ପ ସମୟ ଟିକେ ଗାଇ ଦଉଛି ଗୋଟେ ଭଲ ଗୀତଟା ଆଜ୍ଞା, ମନେ ପଡିଗଲା। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ଆଖିରୁ ଯିଏ ନିଦକୁ ଚୋରେଇ ନିଏ। ଏ ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ଆଖିରୁ ଯିଏ ନିଦକୁ ଚୋରେଇ ନିଏ। ସିଏ ପରା ବସିଛି ରେ ପୁରୀ ବଡ଼ ଦେଉଳରେ। ଠିକ କହିଲି ନା? ସିଏ ପରା ବସିଛି ରେ ବଡ଼ ଦେଉଳେ, ଭକତଙ୍କୁ ଡାକି ଡାକି ଦିଏ ଆଶୀର୍ବାଦରେ। ଭକତଙ୍କୁ ଟାଣି ଟାଣି ଆଶୀର୍ବାଦ ଦିଏ। ମୋ ପ୍ରତି ତ ଆଶୀର୍ବାଦ କେବେ ମୁଁ ପାଇବି ମୁଁ ନିଜେ ବି ମଧ୍ୟ ଜାଣିନି, କାହିଁକି ଅର୍ଥ ନା ନଥିଲେ ମଧ୍ୟ ମୁଁ ନିଶ୍ଚିତ ଯିବି। ସେ ଦିନ ଆସିବ, ମୁଁ ନିଶ୍ଚିତ ଯିବି। ଯୋଉ ଦିନ ଯିବି ସେଦିନ ଦିଟା ନୂଆ ପହଁରା ନେଇକି, ଝାଡୁ, ଦିଟା ନୂଆ ଝାଡୁ ନେଇକି ଯାଇଥିବି। ପୁରୀ ଚାରିପଟେ ମୁଁ ଝାଟୁଥିବି ଆଉ ଆପଣମାନେ ଦେଖୁଥିବେ। ସକାଳ ସମୟରେ ଏତିକି କହୁଛି ଆଜ୍ଞା। ଆଉ ଟିକେ ଗୋଟେ କଥା କହିଦଉଛି ଆଜ୍ଞା ପ୍ରଭୁଙ୍କ ଆଗରେ। ଏଇଟା ଆଜ୍ଞା ମୁଁ ଭାବିଦେଲି ଗୋଟେ ମନ୍ଦିର ବୋଲି ତ ଭାବି ପାରୁନାହାନ୍ତି, ଘରଟେ ଯେହେତୁ। ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛି ମା, କାରଣ ମା ଲକ୍ଷ୍ମୀ ଅଛନ୍ତି। ସେହି ମନ୍ଦିରରେ, ଏଇଠି ଚାପି ଦିଆ ଟିକେ, ପୂଜା ପାଉଛି ମା। ଆହା କି ସୁନ୍ଦର ତାରିଣୀ ମନ୍ଦିର, ଆହା କି ସୁନ୍ଦର ଜଗାର ମନ୍ଦିର, ଆହା କି ସୁନ୍ଦର ଭୋଳାର ମନ୍ଦିର, ଆହା କି ସୁନ୍ଦର ଲକ୍ଷ୍ମୀର ମନ୍ଦିର, ଆହା କି ସୁନ୍ଦର ରାଧାକୃଷ୍ଣ ମନ୍ଦିର, ଆହା କି ସୁନ୍ଦର। ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ। सबका मालिक एक है, लेकिन हम सब ଭାଇ ଭାଇ। ମୋର ଜାରି, ମୋର ଲକ୍ଷ୍ୟ, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ଆଉ କୁନି କୁନି ପିଲାମାନେ କିପରି ତାଙ୍କ ଭବିଷ୍ୟତ ଜୀବନରେ ଆଗକୁ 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 ବଢ଼ି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ଏତିକି ମୋର ଜରି। ଜୟ ହନୁମାନ କି ଜୟ, ଜଗନ୍ନାଥ।